ମୁଁ ଆପଣଙ୍କ ବାଇବେଲରେ ଯୀଶୁଖ୍ରୀଷ୍ଟଙ୍କୁ ପାପୀ ନୁହଁ, ଜଣେ ମହାପାପୀ ବୋଲି ପ୍ରମାଣ କରିକି ଦେଖେଇଦେବି।
ବାଇବଲ ତ ବହୁତ ଦିନ ପଢ଼ିଅଛି, କିନ୍ତୁ ମୋ ଲାଇଫରେ କେବେ ମଧ୍ୟ ମୁଁ ଯୀଶୁଖ୍ରୀଷ୍ଟ ପାପୀ ବୋଲି ବାଇବଲରେ ପଢ଼ିନାହିଁ। ଇଭେନ୍ ମୁଁ ବାଇବଲ ପଢ଼ି ପଢ଼ି ପ୍ରାୟ 7-8 ବର୍ଷ ହେଲାଣି, ମୁଁ ଜାଣିନାହିଁ କେଉଁ ଜାଗାରେ ଯୀଶୁଖ୍ରୀଷ୍ଟ ପାପୀ ବୋଲି ଲେଖାଯାଇଅଛି। ତାହା ପୁଣି ବାଇବଲରେ ଏହି ହିନ୍ଦୁ ବ୍ୟକ୍ତି ଜଣକ ପ୍ରମାଣ କରିବେ। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଷ୍ଟାର୍ଟ କରିବା।
ତାହେଲେ ବାଇବେଲ ଖୋଲିଲା ପରେ ନୂଆ ନିୟମକୁ ଯାଆନ୍ତୁ। ସେଠି ଦେଖନ୍ତୁ, ଲୂକ ଲିଖିତ ସୁସମାଚାର ଅଧ୍ୟାୟ 5, ପଦ ନମ୍ବର 1ରୁ 11 ମଧ୍ୟରେ ଲେଖା ହେଇଥିବ। କଣ ଲେଖା ହେଇଥିବ? ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମାଛ ଧରିବାକୁ କହୁଛନ୍ତି, ମାଛ ଖାଇବାକୁ କହୁଛନ୍ତି। ପୁଣି ଆଉ ଗୋଟେ ଜାଗାରେ ମଧ୍ୟ ବାଇବେଲରେ ଲେଖା ହେଇଛି। ବାଇବେଲ ଖୋଲନ୍ତୁ, ନୂଆ ନିୟମକୁ ଯାଆନ୍ତୁ, ଦେନ୍ ଯୋହନ ଲିଖିତ ସୁସମାଚାରକୁ ଯାଆନ୍ତୁ, ଅଧ୍ୟାୟ ନମ୍ବର 21, ପଦ ନମ୍ବର 1ରୁ 14 ମଧ୍ୟରେ ଏ କଥା ସବୁ ଲେଖା ହେଇଛି। ଆପଣମାନେ ଭାବୁଥିବେ, ଏସବୁ ଜାଗାରେ ତ ଯୀଶୁ ମସିହା, ଯୀଶୁ ଖ୍ରୀଷ୍ଟଙ୍କୁ ପାପୀ ବା ମହାପାପୀ ବୋଲି କୁହାଯାଏନି। ମୋ କହିବା କଥା, ଆପଣମାନେ ବାଇବେଲକୁ ପଢନ୍ତୁନି ଆଜ୍ଞା। ବାଇବେଲକୁ ବୁଝିବାକୁ ପ୍ରଥମେ ଚେଷ୍ଟା କରନ୍ତୁ, ତାପରେ କହିବେ। ଆଉ ଯେତେବେଳେ ଆପଣ ବାଇବେଲକୁ ବୁଝିଯିବେ, ସେତେବେଳେ ଆପଣ ଏ କଥାକୁ ମଧ୍ୟ ବୁଝିଯିବେ। ସେଠି ସେ କହୁଛନ୍ତି ଯେ ଲୋକମାନଙ୍କୁ ତ ଆପଣମାନେ ମାଛ ଧରିକି ଖାଆନ୍ତୁ, ମାଛମାନଙ୍କୁ ମାରନ୍ତୁ। ଏଇଟା କୋଉ ଭଳିଆ ଭାବରେ ଗୋଟେ ଉପଦେଶ ଆଜ୍ଞା? ଜୀବ ହତ୍ୟା ମହାପାପ, ଏଇ କଥାକୁ ସବୁ ଧର୍ମରେ କୁହାଯାଇଛି। ଏମିତିକି
ଆରେ ଗଞ୍ଜୁଡ଼ା, ତୁ ତ ବାଇବଲରେ ପ୍ରମାଣ କରିପାରିଲୁ ନାହିଁ ଯୀଶୁଖ୍ରୀଷ୍ଟ ମହାପାପୀ ବୋଲି। ଆଉ ଯୀଶୁଖ୍ରୀଷ୍ଟ ମାଛ ଖାଇବା ବିଷୟ ଯେଉଁଟା କହୁଅଛନ୍ତି, ମାଛ ଧରିବା ବିଷୟ ବି ଯେଉଁଟା ବାଇବଲରେ ଶିଖାଉଛନ୍ତି, ତାହା ଜୀବ ହତ୍ୟା ଅଟେ। ତେଣୁକରି ଯୀଶୁଖ୍ରୀଷ୍ଟ ଜଣେ ମହାପାପୀ। ୱାରେ ବାହ, କି ବୁଦ୍ଧି, କି ଜ୍ଞାନ ଗଞ୍ଜୁଡ଼ା! ଆଗକୁ ଆମମାନେ ଏହି ଗଞ୍ଜୁଡ଼ାଙ୍କୁ ଭଲରେ ଜବାବ ଦେବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏ କୌଣସି ପ୍ରମାଣ ଦେଇପାରିବ ନାହିଁ, କାରଣ ଏମାନେ ମିଛୁଆ। ଏମାନେ ନମ୍ବର ୱାନ୍ ମିଛୁଆ, ନମ୍ବର ୱାନ୍ ଗାଞ୍ଜୁଡ଼ା ଯାକ। ଏମାନେ ଗଞ୍ଜେଇ ପିଇକି କ'ଣ ଲେଖା ହେଇଛି ବାଇବଲରେ, କ'ଣ ନାହିଁ, ସେଇଟା ବି ଜାଣୁନାହାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ପାପୀ ବୋଲି ପଳେଇ ଆସିଛି। କିନ୍ତୁ ଏ ଗଞ୍ଜୁଡ଼ାଙ୍କୁ ଶେଷରେ ଗଞ୍ଜେଇ ଛଡ଼େଇକି ହିଁ ଛାଡ଼ିଦେବା। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା।
ଏମିତିକି ବାଇବେଲରେ ମଧ୍ୟ କୁହାଯାଇଛି। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ଆପଣ ନିଜ ବାଇବେଲକୁ ଖୋଲନ୍ତୁ, ପୁରୁଣା ପରୀକ୍ଷା ଆଦି ପୁସ୍ତକକୁ ଯାଆନ୍ତୁ, ଅଧ୍ୟାୟ 9 ଖୋଲନ୍ତୁ, ପଦ ନମ୍ବର 4-5ରେ ପଢନ୍ତୁ। କଣ ଲେଖା ହେଇଛି ସେଠି? ମୁଁ ତୁମ୍ଭମାନଙ୍କୁ ଏକ ନିର୍ଦ୍ଦେଶ ଦେବି। ଏ କଥା କହୁଛନ୍ତି ପରମେଶ୍ୱର, ଯୀଶୁ ମସିହ କହୁନାହାନ୍ତି। ଭଲସେ ଶୁଣନ୍ତୁ। ମୁଁ ତୁମ୍ଭମାନଙ୍କୁ ଏକ ନିର୍ଦ୍ଦେଶ ଦେବି, ତୁମ୍ଭେ କୌଣସି ପ୍ରାଣୀର ରକ୍ତ ମାଂସ ଖାଇବ ନାହିଁ, କାରଣ ରକ୍ତରେ ଜୀବନ ଅଛି। ହେଲା, ଏଇଟା 4 ନମ୍ବର ପଦ ଥିଲା। 5 ନମ୍ବର ପଦରେ କଣ ଲେଖା ହେଇଛି? ମୁଁ ରକ୍ତପାତ ଦ୍ଵାରା ଦଣ୍ଡିତ କରିବି, ତାହା ପ୍ରାଣୀ ଦ୍ଵାରା ହେଉ ବା ଲୋକମାନଙ୍କ ଦ୍ଵାରା। ଯଦି ଲୋକମାନେ ପରସ୍ପରକୁ ହତ୍ୟା କରନ୍ତି, ମୁଁ ରକ୍ତପାତ ଦ୍ଵାରା ଦଣ୍ଡିତ କରିବି। ଏ କଥା ପରମେଶ୍ୱର କହିଛନ୍ତି ଆଦି ପୁସ୍ତକରେ ଅଧ୍ୟାୟ 9, ପଦ ନମ୍ବର 4-5। ଇଏ ହଉଛି ଏଭିଡେନ୍ସ ଆପଣଙ୍କ ଯୀଶୁଖ୍ରୀଷ୍ଟଙ୍କୁ ପାପୀ ସାବ୍ୟସ୍ତ କରିବା ପାଇଁ। ଆପଣଙ୍କ ଯୀଶୁଖ୍ରୀଷ୍ଟଙ୍କୁ ମୁଁ କଣ ପାଇଁ ପାପୀ ବୋଲି କହିଲି? କାହିଁକି ନା ଯିଏ କେବଳ ଏକା ପାପ କରିଥାଏ, ତାକୁ ପାପୀ କୁହାଯାଏ। ଆଉ ଯିଏ ସମସ୍ତଙ୍କୁ ପାପ କରିବାକୁ ଉପଦେଶ ଦେଇଥାଏ, ତାକୁ ମହାପାପୀ କୁହାଯାଏ। ମତେ ଲାଗୁଛି ତାଠାରୁ ବି ଅଧିକ ବଡ ପାପୀ ହେଇଥାଇ ପାରନ୍ତି ସିଏ।
ତେବେ ଏହି ଗଞ୍ଜୁଡ଼ା ବାବାଙ୍କର ଶିକ୍ଷା ଆପଣମାନେ ଶୁଣିପାରିଲେ। ଯୀଶୁଖ୍ରୀଷ୍ଟ ମାଛ ଖାଇବା ପାଇଁ, ମାରିବା ପାଇଁ ଯଦି ଆଦେଶ ଦେଉଛନ୍ତି, ଜୀବ ହତ୍ୟା ପାପ ଅଟେ, ତେଣୁ ଯୀଶୁଖ୍ରୀଷ୍ଟ ମହାପାପୀ। ଏହି ଗଞ୍ଜୁଡ଼ା ବାବା, ଏହି ଗଞ୍ଜୁଆଙ୍କୁ ଆଜି ଆମେ ଜବାବ ଦେବା। ଜୀବ ହତ୍ୟା କାହାକୁ କୁହାଯାଏ? What is the definition? ଏଠାର ଡେଫିନେସନ୍ କ'ଣ? ଜୀବ ହତ୍ୟା କାହାକୁ କୁହାଯାଏ? ଭେରି ସର୍ଟକଟଲି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ତାପରେ ଯେଉଁ ସବୁ ବାଇବଲର ରେଫରେନ୍ସ ଦେଲେ, ସେଠାରେ ମାନେ କେଉଁ କେଉଁ ବିଷୟ ସବୁ ଖାଇବାକୁ ହେବ, କେଉଁ କେଉଁ ବିଷୟ ସବୁ ନ ଖାଇବାକୁ ହେବ, ତାହା ପରମେଶ୍ୱର ପୁରାତନ ନିୟମରେ ଆଦେଶ ଦେଇଥିଲେ। ଆଉ ଯେତେବେଳେ ତୁମେମାନେ ମାଂସ ଭୋଜନ କରିବ, ସେହି ସମୟରେ କ'ଣ କରିବ? ତୁମେମାନେ ରକ୍ତ ତାର ଖାଇବ ନାହିଁ, କେବଳ ମାଂସ ଖାଇବ, କାରଣ ରକ୍ତରେ ପ୍ରାଣ ଥାଏ। ଏହି ବିଷୟକୁ ପରମେଶ୍ୱର କହିଥିଲେ ରକ୍ତ ଖାଇବା ମନା ବିଷୟରେ। କିନ୍ତୁ ଏହି ବ୍ୟକ୍ତି କ'ଣ କହୁଅଛନ୍ତି? ଅନ୍ୟାନ୍ୟ ବିଷୟକୁ ଆଣିକି ଜୀବ ହତ୍ୟା କରୁଛନ୍ତି ଯୀଶୁ, ଆଉ ମାନେ ଯୀଶୁ ଖ୍ରୀଷ୍ଟ ମାଛ ଧରିବା ପାଇଁ କହୁଛନ୍ତି, ଜୀବ ହତ୍ୟା କରିବା ବିଷୟ ଶିକ୍ଷା ଦେଉଛନ୍ତି। ଏହା ଅର୍ଥ ଯୀଶୁ ଖ୍ରୀଷ୍ଟ ମହାପାପୀ ବୋଲି ସେ କହିବା ପାଇଁ ଚାହୁଁଅଛନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଜୀବ ହତ୍ୟା କ'ଣ ଅଟେ? ଦେଖନ୍ତୁ, ଯେଉଁଠାରେ ଜୀବନ ଅଛି ତାହାକୁ ଜୀବ ବୋଲି କୁହାଯାଏ। ଆଉ ଯଦି ସେହି ଜୀବକୁ ହତ୍ୟା କରିବା ମାନେ ଜୀବ ହତ୍ୟା। ଗଛରେ ଜୀବନ ଅଛି, ଘାସରେ ଜୀବନ ଅଛି, ଧାନରେ ଜୀବନ ଅଛି, ଗହମରେ ଜୀବନ ଅଛି, ପ୍ରତ୍ୟେକ ଜାଗାରେ ଜୀବନ ଅଛି। ତାହାକୁ ହତ୍ୟା କରିବା ହିଁ ଜୀବ ହତ୍ୟା କୁହାଯାଏ। କେବଳ ମାଛ ମାଂସ କିମ୍ବା ପ୍ରାଣୀମାନଙ୍କୁ ହତ୍ୟା କରିବା ତାହା ଜୀବ ହତ୍ୟା, ତାହା ତ ଜୀବ ହତ୍ୟା ଅଟେ। ଗଛରେ ଜୀବନ ଅଛି, ତାହା ମଧ୍ୟ ଜୀବ ହତ୍ୟା। ଆମେ କ'ଣ କରୁଛୁ? ଗଛକୁ କାଟିକି ଶୁଖାଉଛୁ, ତାପରେ ଭାତ ରାନ୍ଧୁଛୁ। ଧାନକୁ ଆମମାନେ ସିଝାଉଛୁ, ତାପରେ ଆମମାନେ ମିଲିଂ କରୁଛୁ, ଚାଉଳ ବାହାର କରୁଛୁ, ତାପରେ ଆମମାନେ ଭାତ ଖାଉଛୁ। ଗୋଟିଏ ଧାନକୁ ଯଦି ଆମେ ସେହି ଧାନକୁ ହିଁ, ଯେଉଁ ଧାନକୁ ଆମେ ମିଲିଂ କରିକି ସିଝେଇକି ଖାଇଲୁ, ସେଇ ଧାନକୁ ଯଦି ଆମେ ଲଗେଇଥାନ୍ତା, କେତେ ଫଳ ଉତ୍ପାଦନ କରିଥାନ୍ତା, ସେ ବଞ୍ଚିଥାନ୍ତା। ସେ ବଞ୍ଚିଛି। ତାହାକୁ ହତ୍ୟା କରିବା, ମନୁଷ୍ୟ ହତ୍ୟା କରିଛି, ତାହା ମଧ୍ୟ ଜୀବ ହତ୍ୟା ଅଟେ। ଘାସକୁ କାଟିକି ଗାଈମାନଙ୍କୁ ଦିଆଯାଉଛି, ଘାସ କାଟିବା, ଜୀବନକୁ ମାରିଦେବା, ତାହା ମଧ୍ୟ ଜୀବ ହତ୍ୟା ଅଟେ। ଜୀବ ହତ୍ୟା କେବଳ ମନୁଷ୍ୟକୁ ଆଉ ଏହି ସମସ୍ତ ବିଷୟକୁ, ମାନେ ପ୍ରାଣୀମାନଙ୍କୁ ମାରିବା ଜୀବ ହତ୍ୟା ନୁହେଁ। ଜୀବ ହତ୍ୟା ଅନେକ କରୁଅଛନ୍ତି ମନୁଷ୍ୟ। ଆଉ ଜୀବ ହତ୍ୟା ବିନା ମନୁଷ୍ୟ ବଞ୍ଚିପାରେ ନାହିଁ। ଆମେ ହତ୍ୟା କରି ହିଁ କି ହିଁ ଖାଇଥାଉ। ତାହା ଫଳ ହଉ, ତାହା ମାନେ କୌଣସି ବିଷୟ ମଧ୍ୟ ହଉ, ଆମେ ଯେକୌଣସି ବିଷୟ ଖାଉଅଛୁ, ଆମେ ବଞ୍ଚୁଅଛୁ, ଆମେ ଜୀବ ହତ୍ୟା କରିକି ବଞ୍ଚୁଅଛୁ। ଏହା ଅର୍ଥ ଜୀବ ହତ୍ୟା ପାପ ନୁହେଁ। ମୁଁ ଏହା କହିବା ପାଇଁ ଚାହୁଁଅଛି ଯେ ପରମେଶ୍ୱର ଯେତେବେଳେ ସମଗ୍ର ପୃଥିବୀକୁ ସୃଷ୍ଟି କଲେ ଆଉ ମନୁଷ୍ୟକୁ ଅଧିକାର ଦେଲେ ଯେ ତୁମେ ଏହି ଉପରେ ଅଧିକାର ରଖ। ଜୀବ ହତ୍ୟା ମାନେ ଆମେ ମନ ଇଚ୍ଛା ଯାହା ତାହା ମାରିକି ମାନେ ନୃଶଂସ ହେବା ବିଷୟ ପରମେଶ୍ୱର ମନା କରୁଅଛନ୍ତି। କିନ୍ତୁ ଆମେ ଯାହା ଆମମାନଙ୍କ ପାଇଁ ଆବଶ୍ୟକୀୟ, ତାହାକୁ ଆମେମାନେ ଆମମାନଙ୍କର ଆବଶ୍ୟକ ପାଇଁ ତାହା ବ୍ୟବହାର କରିପାରିବା। କିଛି ଲୋକମାନେ କହିବେ, ଖ୍ରୀଷ୍ଟିଆନ ମାନେ ତ ମାଛ ମାଂସ ଖାଉଛନ୍ତି, ପାପ କରୁଛନ୍ତି, ଯୀଶୁ ମାଛ ଖାଇଲେ, ମାଛ ଖାଇବା ପାଇଁ ଆଦେଶ ଦେଉଛନ୍ତି, ପାପି, ପାପି, ପାପି। ଏ ପ୍ରକାର କହୁଥିବା ଲୋକମାନେ ଗୋଟିଏ ବିଷୟ ଜାଣିବା ଦରକାର, ଜୀବ ହତ୍ୟା ବିନା କୌଣସି ବ୍ୟକ୍ତି ବଞ୍ଚୁନାହାନ୍ତି। ତେବେ ସମସ୍ତେ ଏହି ପୃଥିବୀରେ ପାପୀ। ସେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ଉଦ୍ଧାର ଦେବା ପାଇଁ ଯୀଶୁ ଆସିଲେ। ଆଉ ସେହି ଯୀଶୁ ଏମାନଙ୍କୁ ମୁକ୍ତି ଦିଅନ୍ତି, ଅନନ୍ତ ଜୀବନ ଦିଅନ୍ତି। ଆଉ ଆମେମାନେ ଯେକୌଣସି ଶାଗ ମଧ୍ୟ ଖାଉଅଛୁ, ତାହାକୁ ମଧ୍ୟ ହତ୍ୟା କରିକି ଆମମାନେ ରୋଷେଇ କରିକି ଖାଉଛୁ। ଯଦି ତାହାକୁ ଛାଡ଼ିଥାନ୍ତା, ସେ ବଞ୍ଚିଥାନ୍ତା, ବଡ଼ ହେଇଥାନ୍ତା, ତାହାର ବି ଜୀବନ ଅଛି। ତେବେ ଏହା ଜୀବ ହତ୍ୟା କରିବା, ମନୁଷ୍ୟକୁ ହତ୍ୟା କରିବା, ତାପରେ ପଶୁମାନଙ୍କୁ ହତ୍ୟା କରିବା ଗୋଟିଏ ସମାନ କି ନୁହେଁ? ୟେସ୍। କିନ୍ତୁ ଗୋଟିଏ ବିଷୟକୁ ହତ୍ୟା କରିବା ବିଷୟ ପରମେଶ୍ୱର ମନା କଲେ। କେଉଁ ବିଷୟ? 10 ଆଜ୍ଞାରେ ତୁମେ ନର ହତ୍ୟା କରିବ ନାହିଁ, କାରଣ ପରମେଶ୍ୱର ସେହି ନରଠାରେ ଅଛନ୍ତି। ହିନ୍ଦୁ ଧର୍ମରେ କୁହାଯାଏ ନର ଦେହେ ନାରାୟଣ, ମାନେ ନର ଦେହରେ ଭଗବାନ ବାସ କରନ୍ତି କୁହାଯାଏ। ତେଣୁ ମନୁଷ୍ୟକୁ ମାରିବା ବିଷୟ ହିଁ ପରମେଶ୍ୱର ମନା କରିଛନ୍ତି। ବାକି ଯେକୌଣସି ବିଷୟ ପରମେଶ୍ୱର ସୃଷ୍ଟି କରିଛନ୍ତି, ତାହା ମନୁଷ୍ୟ ପାଇଁ ଅଟେ। ତେଣୁକରି ମନୁଷ୍ୟ ତାହାକୁ ମାନେ ତାହାର ବ୍ୟବହାର ପାଇଁ, ତାହାର ମାନେ ସୁବିଧା ପାଇଁ ତାହାକୁ ବ୍ୟବହାର କରିପାରିବ। ତାହା କୌଣସି ପାପ ନୁହେଁ। ଏହି ବିଷୟ ସମସ୍ତଙ୍କୁ ଜାଣିବା ଆବଶ୍ୟକ ଅଟେ। ଏହି ଗାଞ୍ଜୁଡ଼ା ବାବାମାନେ ବାଇବଲର ଏପଟେ ସେପଟେ ରେଫରେନ୍ସ ବାହାର କରିକି କିଛି ବି କହିଯାଉଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ମହାପାପୀ ବୋଲି କହୁଛନ୍ତି। ଫାଇନାଲି ଶେଷରେ ତମେ ଗାଞ୍ଜା ପିଇବା କେଉଁଠାରୁ ଶିଖେଇଲ? ଭୋଲେନାଥଙ୍କ ଠାରୁ, ଶିବଙ୍କ ଠାରୁ। ମୁଁ ହିନ୍ଦୁ ଧର୍ମ ବିଷୟରେ, ଦେବାଦେବୀଙ୍କ ବିଷୟରେ ଅନେକ ବିଷୟ କହିପାରିବି। ମୁଁ ବି ହିନ୍ଦୁ ପରିବାରରୁ ଆସିଛି, କିନ୍ତୁ ମୋତେ ସେ ବିଷୟ କହିବା ଦରକାର ବି ନୁହେଁ। ଆଉ ଏହି ସମସ୍ତ ବିଷୟ ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନମାନଙ୍କ ମଧ୍ୟରେ ଆଣିବି। ତେବେ ଆସନ୍ତୁ, ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ଏହି ଗଞ୍ଜଡ଼ା ବାବାଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଜାଣୁ ଜୀବ ହତ୍ୟା କ'ଣ ଅଟେ। ତ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।